ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାପଲ୍ଲୀଠାରେ ଯୁବ ବିକାଶ ଫାଉଣ୍ଡେସନ ଏବଂ ଏସ୍ଏମ୍ଏଫ୍ଏଚ୍ ଗ୍ରାମଶକ୍ତି ମିଳିତ ସହଯୋଗରେ ଆମ୍ବ୍ରଏଡୋରୀ ତାଲିମ ପ୍ରଥମ ପର୍ଯ୍ୟାୟରେ 50 ମହିଳାଙ୍କୁ ଦିଆଯାଇଛି। 21 ଦିନିଆ ପ୍ରଶିକ୍ଷଣରେ ଶନିବାର ପ୍ରତ୍ୟେକ ମହିଳାଙ୍କୁ ନିଜର କୌଶଳ ପ୍ରଦର୍ଶନ ପାଇଁ ଗୋଟିଏ ଲେଖାଏଁ ସାଲ୍ ପ୍ରଦାନ କରାଯାଇଛି। ଏହି ପ୍ରଶିକ୍ଷଣ ଆଗକୁ 6 ମାସରେ ପ୍ରଥମ ପର୍ଯ୍ୟାୟରେ 50 ଜଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 50 ଜଣଙ୍କୁ ଦିଆଯିବ ବୋଲି ସଂସ୍ଥାର ନିର୍ଦ୍ଦେଶକ ନିହାର ରଞ୍ଜନ ଓଝା, ସରକାରୀ ନିର୍ଦ୍ଦେଶକ ଅସିତ କୁମାର ଦଳାଇ ପ୍ରମୁଖ ସୂଚନା ଦେଇଛନ୍ତି। ବାଲିଆପାଳ ବ୍ଲକ ସଂଯୋଜକ ପରେଶ କୁମାର କର, ଭୋଗରାଇ ବ୍ଲକ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ଜେନା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂସ୍ଥା ପକ୍ଷରୁ ଆଗାମୀ ଦିନରେ ମେସିନ୍ ସାହାଯ୍ୟରେ ଆମ୍ବ୍ରଏଡୋରୀ ଓ ତନ୍ତର ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ହେଲା ନିହାର ରଞ୍ଜନ ଓଝା। ମୁଁ ଯୁବ ବିକାଶ ଫାଉଣ୍ଡେସନର ନିର୍ଦ୍ଦେଶକ ଅଛି। ଓଡ଼ିଶା, ବିହାର ଆଉ ଝାଡ଼ଖଣ୍ଡର କାମ ଦେଖୁଛି। ତ ଯୁବ ବିକାଶର ମେନ୍ ମୋଟୋ ହେଲା ଯେ ଯେଉଁମାନେ ଗ୍ରାମୀଣ ମହିଳା ଅଛନ୍ତି, ଯୁବକ ଅଛନ୍ତି, ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ଆତ୍ମନିଯୁକ୍ତି ଭିତରେ ତାଲିମ ଦେବା ଆଉ ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ଲକ୍ଷ୍ୟ। ଆମେ ଏବେ ତ ଏମ୍ବ୍ରଏଡରୀ ଟ୍ରେନିଂ ଆମେ ଏଠି ଦେଉଛୁ। ଆଉ ଆମର ଲକ୍ଷ୍ୟ ରହିଛି ଆମେ ଆଗକୁ ମେସିନ୍ ଏମ୍ବ୍ରଏଡରୀ ଦେବୁ। ଏବେ ହ୍ୟାଣ୍ଡ ଏମ୍ବ୍ରଏଡରୀ ଚାଲିଛି। ହ୍ୟାଣ୍ଡ ଏମ୍ବ୍ରଏଡରୀ 20 ଦିନ ଟ୍ରେନିଂ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି ଦୁଇଟା ବ୍ୟାଚ୍ର। ଆଉ ଆମର ଲକ୍ଷ୍ୟ ରହିଛି 100 ଜଣଙ୍କୁ ଟ୍ରେନିଂ ଦେବୁ। ତାପରେ ଆମେ ଏଇମାନଙ୍କୁ ମଧ୍ୟ ଆମେ ମେସିନ୍ ଏମ୍ବ୍ରଏଡରୀ ଦେବୁ ଆଉ ତାପରେ ତନ୍ତଭିତ୍ତିକ କାମ ମଧ୍ୟ ଆମେ ସେମାନଙ୍କୁ ଶିଖେଇବୁ ଆଗାମୀ 6 ମାସ ପର୍ଯ୍ୟନ୍ତ।
ମୋ ନାଁ ହେଉଛି ବିନତୀ ପରିଡ଼ା। ସେମିତି କହିବାକୁ ଗଲେ ତ ଆମେ ତ ହେଉଛି ଗ୍ରାମୀଣ ମହିଳା। ତେଣୁ ଆମେ ଘର ବସିଥିବା ସମୟରେ ଆମ ପାଇଁକି ଯେଉଁ ସାର୍ମାନେ ଏବଂ ଆମ ଗ୍ରାମର ପରେଶ କର ବୋଲି ଯେଉଁ ଯୁବକ, ସେ ମଧ୍ୟ ଏଥିରେ ସାମିଲ ହେଇକି ସାହାଯ୍ୟ କରିଛନ୍ତି ଏବଂ ଆମମାନଙ୍କୁ କେମିତି ଦୁଇ ପଇସା ରୋଜଗାର କରିପାରିବା ସେଇ ବିଷୟରେ ମଧ୍ୟ ଆମକୁ ବୁଝେଇଛନ୍ତି। ଏବଂ ଆଜି 21 ଦିନ ଯେଉଁ ଯୁବ ବିକାଶ ଫାଉଣ୍ଡେସନକୁ ଆମର ତାଲିମ ପ୍ରାପ୍ତ ଧନ୍ଦାମୂଳକ କାର୍ଯ୍ୟ ହେଉଥିଲା, ତାର ପୂରଣ ହେଇଛି। ତାପରେ ବି ଆମର 6 ମାସର ଟ୍ରେନିଂ ରହିଛି। ଆମର ଯେଉଁ ଏମ୍ବ୍ରଏଡ଼ରୀ ହାତ କାମ ଏମ୍ବ୍ରଏଡ଼ରୀର ମେସିନ୍ ମଧ୍ୟ ଆସିବ। ସେ କାମ ତ ସରିଲା ପରେ ବି ଆମର ଯେମିତି ମେସିନ୍ ମାଧ୍ୟମରେ ତନ୍ତ କାର୍ଯ୍ୟ କରିପାରିବୁ। ଆଉ ସେସବୁ ପାଇଁକି ଆଗକୁ ଆମେ ବି ଏଥିରୁ ବହୁତ ଖୁସି ଅଛୁ, କାହିଁକିନା ଆମେ ଘରେ ବସିଥିବା ସମୟରେ ବି ଦୁଇ ପଇସା ରୋଜଗାର କରିପାରିବୁ। ତା ପାଇଁକା ଆମେ ସାର୍
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।